ସିପିଆଇ ନେତା ଶ୍ରୀଧର ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ସାଥୀ କମ୍ରେଡ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତର କାନ୍ଥିପଦା ଗ୍ରାମର ସିପିଆଇ ନେତା ଶ୍ରୀଧର ଜେନାଙ୍କ 52 ବର୍ଷ ବୟସରେ ସ୍ୱାସ୍ଥ୍ୟଜନିତ ସମସ୍ୟା କାରଣରୁ ଅସ୍ୱାଭାବିକ ଦେହାନ୍ତ ହୋଇଥିବା ବେଳେ ତାଙ୍କର ପାର୍ଥିବ ଶରୀର ଗତକାଲି ରାତିରେ ଗ୍ରାମରେ ପହଞ୍ଚିଥିଲା। ଖବର ପାଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସମ୍ପାଦକ ଭାଗବତ ପ୍ରତିହାରୀ, ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ବାଉଁଶବୁଣିଆ ସରପଞ୍ଚ ନିରଞ୍ଜନ ବାରିକ, ବରିଷ୍ଠ ନେତା କୈଳାସ ଚନ୍ଦ୍ର ପଣ୍ଡା, ଜନ ସମ୍ପାଦକ ବିଜୟ ଶାହ, ଶାଖା ସମ୍ପାଦକ ହରେକୃଷ୍ଣ ପଣ୍ଡିତ, ପ୍ରଭାକର ମହାପାତ୍ର, ଦେବେନ୍ଦ୍ର ବେହେରା, ନାରୀ ନେତ୍ରୀ ଗାୟତ୍ରୀ ପଣ୍ଡା, ନିରଞ୍ଜନ ଜେନା, ବିଦ୍ୟାଧର ବେହେରା, ଦୀପକ ନାୟକ, ନୀଳମାଧବ ବାରିକ, ନିର୍ମାଲ୍ୟ ପ୍ରଧାନ ପ୍ରମୁଖ ଆଜି ସକାଳେ ପାର୍ଥିବ ଶରୀର ଦର୍ଶନ କରିବା ସହିତ ଶରୀର ଉପରେ ଲାଲ ଝଣ୍ଡା ସମର୍ପଣ କରିଥିଲେ। ପାର୍ଥିବ ଶୋଭାଯାତ୍ରାରେ ସମସ୍ତ କର୍ମୀ ନଗର ପରିକ୍ରମା କରି କମ୍ରେଡ ଶ୍ରୀଧର ଜେନା ଲାଲ ସଲାମ, ଅମର ରହେ ଭଳି ବିଭିନ୍ନ ସ୍ଲୋଗାନ ଦେଇ ଶେଷକୃତ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିନେବା ଏହି ପାର୍ଥିବ ଶୋଭାଯାତ୍ରା।
ଶ୍ରୀଧର ଭାଇ, ତମକୁ ଜଣାଉ ଲାଲ ସଲାମ। କମ୍ରେଡ ଶ୍ରୀଧର ଭାଇ, ତମକୁ ଜଣାଉ ଲାଲ ସଲାମ।
ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।